ଆଜି ଯୁଗ ବଦଳିଗଲାଣି, ପୁରୁଣା କଥା ଆଉ ନାହିଁ, ସବୁ ପୁରୁଣା କଥା ପୁରୁଣା ହେଇଗଲାଣି। ଅତୀତରେ ଥିଲା ଶୀତଦିନ ରାତିରେ ଲୋକମାନେ, ଛୋଟ ଛୋଟ ପିଲାମାନେ, ଲୋକମାନେ ଯେତେବେଳେ ଖାଇବା ପିଇବା ସରିଯାଉଥିଲା, ସେତେବେଳେ ବୁଢ଼ା ବୁଢ଼ୀଙ୍କ ପାଖରେ ଲୋକମାନେ ଘେରି ବୁଲୁଥିଲେ, ପିଲାମାନେ ଘେରି ବୁଲୁଥିଲେ, ଆଈମା ପାଖରେ, ଜେଜେମା ପାଖରେ ଚାରିପଟେ ରୁଣ୍ଡ ହେଇକରି କଥା ଶୁଣୁଥିଲେ। ସେ କଥା ଖାଲି କଥାଟିଏ ନଥିଲା, ପ୍ରତ୍ୟେକ କଥାରେ ଗୋଟେ ଶିକ୍ଷଣୀୟ ବିଷୟ ଥିଲା। ପିଲାମାନେ ତା ଦ୍ୱାରା ନିଜ ଜୀବନକୁ ଗଢ଼ି ପାରୁଥିଲେ। କିନ୍ତୁ ଏବେ କ'ଣ ହେଲାଣି? ଏବେ ତ ସବୁ ବଦଳିଗଲାଣି। ଏବେ ପିଲାମାନେ ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ପିଲାଠୁ ବଡ଼ ପର୍ଯ୍ୟନ୍ତ ଟେଲିଭିଜନ ସମସ୍ତେ ମାତିଲେ। ତେଣୁ ଶିକ୍ଷଣୀୟ କଥା, ଶିକ୍ଷା କଥା, ପୁରାଣ କଥା, ଆମର ଯେତେ ହେଉଥିଲା ବହୁତ ଦିନର ପୁରୁଣା କାଳିଆ କଥା ସବୁ ଆସ୍ତେ ଆସ୍ତେ ଲୁଚିଗଲାଣି। ତେଣୁ ଯୁଗ ବଦଳିଗଲାଣି, ତା ସଙ୍ଗେ ସଙ୍ଗେ ଆମ ଜୀବନଧାରା ମଧ୍ୟ ବଦଳିଗଲାଣି। ଏ ବିଷୟରେ ଗୋଟିଏ କଥା ପ୍ରତ୍ୟେକ କଥାରେ ଆପଣମାନେ ଜାଣିପାରିବେ ଯେ କିପରି ଗୋଟେ ଶିକ୍ଷଣୀୟ ବିଷୟ ଅଛି। ସେ ଶିକ୍ଷଣୀୟ ବିଷୟଟିକୁ ଆମେ ଯଦି ଆମ ଜୀବନରେ ପ୍ରୟୋଗ କରିବା, ଆମ ଜୀବନ ଧନ୍ୟ ହେଇଯିବ, ଆମ ଜୀବନ କୃତାର୍ଥ ହେଇଯିବ। ଆଜି ସେଇ ପ୍ରସଙ୍ଗକୁ ନେଇ ଆମେ ଆଜି ଆପଣଙ୍କ ପାଖରେ କଥାଟିଏ କହୁଁ ଗୋଟିଏ ପର୍ଯ୍ୟାୟ ଆରମ୍ଭ କରୁଛୁ। ପ୍ରତ୍ୟେକ କଥାଟିରେ ଗୋଟିଏ ଶିକ୍ଷଣୀୟ କଥା ଅଛି। ଆପଣ ତାକୁ ଶୁଣିଲେ ଏବଂ ଜୀବନରେ ତାର ଯଦି ଆପଣ ଜୀବନରେ ତାକୁ ପ୍ରୟୋଗ କରିବା, ଆମ ଜୀବନ ଧନ୍ୟ ହେବ, ଆମ ଜୀବନ ସାର୍ଥକ ହେବ। ଏହି ଅବସରରେ ଆମେ ବର୍ତ୍ତମାନ କଥାଟିଏ କହୁଁ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଏ କଥାଟି ଏତେ ଶିକ୍ଷଣୀୟ ଯେ ଆପଣମାନେ ନିଜେ ଶୁଣନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଶୁଣାନ୍ତୁ। ଯେଉଁ ଶିକ୍ଷକମାନେ ୟାକୁ ଶୁଣୁଛନ୍ତି, ତାଙ୍କ ଶ୍ରେଣୀ ରୁମରେ, ଶ୍ରେଣୀ କୋଠରୀରେ ପିଲାମାନଙ୍କୁ କହନ୍ତୁ ଏବଂ ତଦ୍ୱାରା କ'ଣ ହେବ, କଥାଟିଏ କହୁର ଯେଉଁ ପରମ୍ପରା ସେ ଜାରି ରହିବ ଏବଂ ଏ ପରମ୍ପରା ଆମ ଜୀବନକୁ ସମୃଦ୍ଧ କରିବ, ଆମ ଜୀବନକୁ ଧନ୍ୟ କରିଦେବ, ଆମ ଜୀବନକୁ ସଂହତ କରିଦେବ, ଆମ ଜୀବନକୁ ଯାହା କହନ୍ତି ଯେ ସଙ୍ଗତ ଜୀବନକୁ ଏ ପ୍ରକାର ଭାବରେ ସମୁନ୍ନତ କରିଦେବ ଯେ ଆମ ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇ ରହିବ। ଆଜି ଆପଣଙ୍କୁ ଗୋଟିଏ କଥା କହୁଛି, ସେ କଥା ହେଉଛି ଶେଖ ଉସ୍ମାନର କଥା। ଶେଖ ଉସ୍ମାନ ଜଣେ ମୁସଲମାନ ଥିଲେ। ସେ ଥିଲେ ଜଣେ ପ୍ରଭୁଭକ୍ତ ଏବଂ ସେ ଥିଲେ ଖୈରବାଦୀ। ତାଙ୍କର ଗୁରୁ ଥିଲେ ହଜରତ ନିଜାମୁଦ୍ଦିନ ୱାଲିଆ। ଶେଖ ଉସ୍ମାନ ଜଣେ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଆଲ୍ଲାହ ଖୋଦାଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥିଲେ। ପେଟ ପୋଷିବା ପାଇଁ ସେ କ'ଣ କରୁଥିଲେ ନା ପରିବା ଚାଷ କରି ପରିବା ନେଇ ହାଟରେ ବିକୁଥିଲେ। ଶେଖ ଉସ୍ମାନଙ୍କ ପାଖରେ ଯେତେବେଳେ ପରିବା ବିକୁଥିଲେ, ଗରାଖମାନେ ଆସି ତାଙ୍କୁ ପ୍ରାୟ ସବୁବେଳେ ଅଚଳ ଟଙ୍କା ଦେଉଥିଲେ, ଅଚଳ ପଇସା ଯେଉଁଟାକୁ ଚଳୁନଥିଲା। ଶେଖ ଉସ୍ମାନ କିଛି ନ କହି, କିଛି ପଦୁଟିଏ ସେ ବିଷୟରେ ନ କହିକିରି ତାଙ୍କେ ସେଇ ଯେଉଁ ଅଚଳ ପଇସାର ମୂଲ୍ୟର ପରିବା ତାଙ୍କୁ ଦେଉଥିଲେ। ସମସ୍ତେ ଭାବୁଥିଲେ ଶେଖ ଉସ୍ମାନ ଗୋଟିଏ ବୋକା ଲୋକଟା, ନହେଲେ କିନ୍ତୁ ଅଚଳ ପଇସାକୁ ତ ନେଇଯାଉଛି। ତେଣୁ ଗରାଖମାନେ ଅଚଳ ପଇସା ଦେବାରେ ଲାଗିଲେ ଏବଂ ଶେଖ ଉସ୍ମାନ ତାକୁ ମଧ୍ୟ ସଂଗ୍ରହ କରିବାରେ ଲାଗିଲେ। ଏ ପ୍ରକାର ଭାବରେ ଅଚଳ ପଇସା ତାଙ୍କ ଘରେ ଜମା ହେଇଗଲା, ପରିବା ସରିଯାଉଥିଲା। ଦୁଃଖ ସୁଖରେ ସେ ଆଲ୍ଲାଙ୍କୁ, ଖୋଦାଙ୍କୁ ଡାକିକିରି ତାଙ୍କର ଜୀବନ ନିର୍ବାହ କରୁଥିଲେ ଏବଂ କହୁଥିଲେ, ହେ ଖୋଦା, ଯାହା ମିଳୁଛି ତୋର ଦୟାରୁ ମିଳୁଛି। ତେଣୁ ଖୋଦାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇଥିଲେ। ଦିନ ଆସିଲା, ଦିନ ଗଡ଼ିଗଲା। ଉସ୍ମାନ କ'ଣ କଲେ? ଶେଖ ଉସ୍ମାନ ତାଙ୍କର ପରଲୋକ ହେଇଗଲା, ମୃତ୍ୟୁ ସମୟ ଆସିଗଲା। ଯେତେବେଳେ ମୃତ୍ୟୁ ସମୟ ଆସିଗଲା, ସେ ବିକଳ ହେଇ ଖୋଦାଙ୍କୁ କହିଲେ, ହେ ଖୋଦା, ଜୀବନ ସାରା ମୁଁ ମୋ ପେଟ ପୋଷିବା ପାଇଁ ପରିବା ବିକିଛି ଏବଂ ସମସ୍ତେ ମୋତେ ଅଚଳ ଟଙ୍କା ଦେଇଛନ୍ତି। ମୁଁ ଅଚଳ ଟଙ୍କାକୁ ସାଇତି ରଖିଛି। କାହାରି ମନରେ ଦୁଃଖ ନ ଦେବା ପାଇଁ, କାହାକୁ ଟିକିଏ ଦୁଃଖରେ ନ ରଖିବା ପାଇଁ ମୁଁ ସବୁ ଅଚଳ ଟଙ୍କା ଗ୍ରହଣ କରୁଥିଲି ଏବଂ ସେମାନେ ମୋତେ ଯାହା ଭାବନ୍ତୁ ମୁଁ ତାହା ଏଇ ହିସାବରେ ଗ୍ରହଣ କରୁଥିଲି ଯେ ଖୋଦା ମୋତେ ଯାହା ଦେଇଛି ତାହା ମୋର ପ୍ରାପ୍ୟ, ମୁଁ ତାକୁ ରଖିବି। ଆଜି ଜୀବନର ଶେଷ କାଳ ହେଇଗଲା। ମୁଁ ଆଜି ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଖୋଦା, ତୁମକୁ ତ ସବୁ ଜଣା, ତୁମେ ତ ସବୁ ଜାଣୁଛ। ହେ ଖୋଦା, ତୁମକୁ ନିବେଦନ କରୁଛି ଯେ ତୁମ ପାଖରେ ମୋ ଭଳିଆ କେତେ ପାପୀ ଲୋକ ଥିବେ, ଯେଉଁମାନଙ୍କୁ ତୁମେ ଯେଉଁ ଦୂରେଇ ଦେଉଥିବ, କିନ୍ତୁ ଏତିକି ଅନୁରୋଧ କରୁଛି, ହେ ଖୋଦା, ମୋତେ ଦୂରେଇ ଦେବ ନାହିଁ, ଯଦି ବା ମୋର ଯାହା ଦୋଷ ଭ୍ରଷ୍ଟ ହେଇଛି, ଜୀବନରେ ଯାହା ଦୋଷ ତ୍ରୁଟି କରିଛି, ତ କ୍ଷମା ଦେବ। ତେଣୁ ସେଇ କ୍ଷମା ଚାହୁଁଛି ମୁଁ ଆପଣଙ୍କ ଠାରୁ। ହେ ଖୋଦା, ମୋତେ ତୁମେ କ୍ଷମା ଦିଅ, ମୋତେ ତୁମେ କ୍ଷମା ଦିଅ। ଅଚଳ ଟଙ୍କା ଅଚଳ କଥା ବିଷୟରେ ଗୋଟିଏ ମଜା କଥା ଶୁଣନ୍ତୁ, କିପରି ଭାବରେ ଇଏ ଆମେ ଜୀବନରେ କେମିତି ଆମେ ପରସ୍ପରକୁ ଠକି ଚାଲୁଛେ ସଂସାରରେ, କିପରି ଭାବରେ ଇଏ ଯୁଗରେ, ବିଶେଷତଃ କଳି ଯୁଗରେ କିଏ କେତେ କାହାକୁ ଠକି ପାରୁଛି, ସେ ସେଥିରେ ବାହାଦୁର ନେଉଛି, ନିଜକୁ ତାରିଫ କରିବାରେ ଲାଗିଛି। ଅଚଳ ଗୋଟିଏ ଟ୍ରେନରେ, ରେଲଗାଡ଼ିରେ ଜଣେ ଯାତ୍ରୀ ଯାତ୍ରା କରୁଥିଲେ। ସେ ଟ୍ରେନ୍ଟି ଛାଡ଼ୁ ଛାଡ଼ୁ, ଏଇ ବୋଧେ ବାଲେଶ୍ୱର ଭଦ୍ରକ ଭିତରର କଥା, ଟ୍ରେନ୍ଟି ଛାଡ଼ୁ ଛାଡ଼ୁ, ବାଲେଶ୍ୱର ଷ୍ଟେସନ ଛାଡ଼ୁ ଛାଡ଼ୁ ସେ ଗୋଟିଏ ଖବରକାଗଜ ମାଗିଲା। ଖବରକାଗଜ, ଖବରକାଗଜ, ଖବରକାଗଜ ନିଅ। ତା ଖବରକାଗଜ ନାଁ ଧରିକିରି ଡାକି ଡାକି ଯେତେବେଳେ ଯାଉଥିଲା, ଜଣେ ଲୋକ ପଇସା ବଢ଼େଇଦେଲେ, ସେ ଗୋଟେ ଖବରକାଗଜ ଦେଇଦେଲା। ଟ୍ରେନ୍ ଚାଲୁଛି, ତେଣୁ ବେଳ ନାହିଁ ଦେଖିବାକୁ। ସେ ଖବରକାଗଜ ଯେତେବେଳେ ନେଇ ଚାଲିଗଲା, କିଛି ବାଟ ଗଲା ପରେ ସେ ଦେଖିଲେ, ଆରେ ଏ ଖବରକାଗଜ ତ କାଲିର, ଗଲା କାଲିର ଖବରକାଗଜ, ଆଜିର ନୁହଁ। ସେ ତାକୁ ଯେତେବେଳେ ଦୁଃଖରେ କହିଲେ, ପାଖ ଲୋକ ସବୁ କହିଲେ, ଆହା, ଏମିତି ଠକି ଦେଇ ଚାଲିଗଲା। ସେ କହିଲେ, ନାଇଁ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ। ନା କାହିଁକି? ନା ମୁଁ ବି ତାକୁ ଅଚଳ ଟଙ୍କା ଦେଇଛି। ତେଣୁ ଦେଖନ୍ତୁ, ଠକାଠକିର ଦୁନିଆ ଏବେ ଚାଲିଲା। ଇଏ ଠକାଠକି, ଇଏ ଦୁନିଆରେ ପରସ୍ପରକୁ ଆମେ ଠକିବାରେ ଏଇଟା କ'ଣ ଅଛି? କିଛି କୃତିତ୍ୱ ଅଛି? ୟାଦ୍ୱାରା ଆମର ଯେଉଁ ଜୀବନ୍ତ ସାଧୁର ପରମ୍ପରା ସେଟା ନଷ୍ଟ ହେଇଯାଉଛି ଏବଂ ଆମେ ନିଜ ଜୀବନକୁ, ଆମେ ନିଜ ଜୀବନକୁ ଅନ୍ୟମାନଙ୍କ ପାଖରେ ଘୃଣାର ପାତ୍ର କରିଦେଇଥାଏ। ତେଣୁ ଠକିବାଟା ମନୋବୃତ୍ତି ଛାଡ଼ିକିରି ଆମେ ଯଦି ଏଥିରୁ ଏତିକି ଶିକ୍ଷା ମିଳିଲା, ଖୋଜ ସେ କୁଷ୍ମା ଯେମିତି ପ୍ରାର୍ଥନା କରିଥିଲା, ଠକେଇ ହେଲେ ମଧ୍ୟ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ତୁମରି କୃପା ଥାଉ। ଆମେ କାହାକୁ ଏ ଯୁଗରେ ଏତିକି ପଣ କରିବା, ଏତିକି ଶିକ୍ଷା ଏଥିରୁ ମିଳିବ, ଯେମିତି ଆମେ କାହାକୁ ନିଜେ ଠକିଯିବା ପଛେ କାହାକୁ ଠକିବା ନାହିଁ, କାହାରି ମନରେ ଦୁଃଖ ଦେବା ନାହିଁ, କାହାରି ମନରେ କଷ୍ଟ ଦେବା ନାହିଁ ଏବଂ କାହାକୁ ଆମ ଅନ୍ତରରୁ ଦୂରେଇ ଦେବା ନାହିଁ। ଏହି ହେଉଛି ଏହାର ଏକ ଅମୂଲ୍ୟ ଶିକ୍ଷା।